ନମସ୍କାର। 40 ଦିନର ଲକଡାଉନରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବାସିନ୍ଦାମାନେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ଓ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ସଚେତନତା ପାଇଁ ଆଜି ଜଗତସିଂହପୁର ଜିଲ୍ଲା କରୋନା ମୁକ୍ତ ଆଜି ଯାଏ 40 ଦିନ ଭିତରେ ହେଇପାରିଛି। ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଓ ସଚେତନତା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ତଥା ଜିଲ୍ଲା ପୋଲିସର ସମସ୍ତ କର୍ମଚାରୀ ମନ ପ୍ରାଣ ଦେଇ ନିଜ କର୍ତ୍ତବ୍ୟରେ ଲାଗିଛନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ଼ ଆହ୍ୱାନ ହେଉଛି, ଆମର ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟରେ ଥିଲେ, ସେମାନେ ସମସ୍ତେ ଫେରୁଛନ୍ତି। କେରଳ, ରାଜସ୍ଥାନ, ତାମିଲନାଡ଼ୁ, କର୍ଣ୍ଣାଟକ ଏଇଭଳି ବିଭିନ୍ନ ରାଜ୍ୟରୁ ସେମାନେ ଆମ ପାଖକୁ ଫେରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଯାହା ମାର୍ଗଦର୍ଶିକା ଅଛି, ସେହିଭଳି ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ତାଙ୍କୁ ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ତାଙ୍କୁ ନେଇ ତାଙ୍କର ପଞ୍ଚାୟତର ଯେଉଁ ନିର୍ଦ୍ଦିଷ୍ଟ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଅଛି, ସେଇ ଟିଏମ୍ସିରେ ନେଇ ତାଙ୍କୁ ଛଡ଼ାଯିବ।